ଯେଉଁ ନ କାନ୍ଦିଲା, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ, ଗୋଟେ ଫ୍ରାକ୍ସନ୍ ଅଫ୍ ଇଏରେ ଯଦି ନ ନେଲା ଅକ୍ସିଜେନ୍, ବ୍ରେନ୍ ଡ୍ୟାମେଜ୍ ହେଇଯିବ। ଅସୁବିଧାରେ ଶୋଇବା ଯୋଗୁଁ ଯଦି ଅସ୍ୱାଭାବିକ ମୁଣ୍ଡ ହେଇଥାଏ, ମା ଯଦି ପ୍ରଥମ ଅବସ୍ଥାରୁ ସତର୍କ ରହିବ, ଛୁଆର କୌଣସି ଅସୁବିଧା ହେବ ନାହିଁ। ମସ୍ତିଷ୍କରେ ଆଘାତ ହେଲେ କ'ଣ ହେବ? ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ। ମସ୍ତିଷ୍କରେ ଆଘାତ। ମସ୍ତିଷ୍କରେ ଆଘାତ ହେଲେ କ'ଣ ହେବ ନା ଛୁଆକୁ ବାତ ମାରିପାରେ, ଛୁଆର ଦୃଷ୍ଟିହୀନତା ହେଇପାରେ ଏବଂ ଛୁଆର ଏତକ ଜିନିଷ ହେଲା ମାନେ ସାଙ୍ଗେ ସାଙ୍ଗେ ଦେଖିବେ ହାଇପୋକ୍ସିକ୍ ଇସ୍କିମିକ୍ ଏନକେଫାଲୋପାଥି ବା ଅକ୍ସିଜେନ୍ ଅଭାବରୁ ବ୍ରେନ୍ର ଆଘାତ। ଏଇଟା ହୁଏ କେଉଁଠି ନା ଛୁଆ ଯଦି ସାଙ୍ଗେ ସାଙ୍ଗେ ନ କାନ୍ଦିଲା। ବହୁତ ଜାଗାରେ ଦେଖନ୍ତୁ, ଡେଲିଭରି କଲାବେଳେ, ସିଜେରିଆନ୍ କଲାବେଳେ ଗାଇନୋକୋଲୋଜିଷ୍ଟ ମାନେ ଛୁଆ ଡାକ୍ତରମାନଙ୍କୁ ଡାକନ୍ତିନି, ଶିଶୁ ରୋଗ ବିଶେଷଜ୍ଞଙ୍କୁ ଡାକନ୍ତିନି। ଶିଶୁ ରୋଗ ବିଶେଷଜ୍ଞ କେବଳ ନୁହଁ, ଛୁଆକୁ ରିସସିଟେସନ୍ କରିବା ପାଇଁ ଇଭିନ୍ ଜଣେ MBBS ଡାକ୍ତର ଯଦି ତାଲିମ ପ୍ରାପ୍ତ ହେଇଥାନ୍ତେ, ସେ ଠିକ୍ ଭାବରେ କରିବେ। କିନ୍ତୁ ଡାକ୍ତର ଯିଏ ରହିଲା ଗାଇନୋକୋଲୋଜିଷ୍ଟ, ସିଏ ଡେଲିଭରିରେ ବ୍ୟସ୍ତ ରହିଲା, ଛୁଆଟି ଡେଲିଭରି ହେଇଗଲା, ତାକୁ ନର୍ସ ନେଇ ଚାଲିଗଲା, ଛୁଆ ମନେକର କାନ୍ଦିଲା ନାହିଁ। ଯେଉଁ ନ କାନ୍ଦିଲା, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ, ଗୋଟେ ଫ୍ରାକ୍ସନ୍ ଅଫ୍ ଇଏରେ ଯଦି ନ ନେଲା ଅକ୍ସିଜେନ୍, ବ୍ରେନ୍ ଡ୍ୟାମେଜ୍ ହେଇଯିବ। ବ୍ରେନ୍ ଡ୍ୟାମେଜ୍ ହେଇଗଲେ ଛୁଆ ବଡ଼ ହେଲା ପରେ ସେମିତିଆ ଭଲ ଚାଲିବ ନାହିଁ, ବସିବ ନାହିଁ, କଥା କହିବ ନାହିଁ ଏବଂ ପାଟିରୁ ଲାଳ ଗଡ଼ିବ। ତାକୁ ନେଇ ଡାକ୍ତରଙ୍କ ପାଖକୁ ଯିବେ, ଡାକ୍ତର ସେଠୁ MRI କରିବେ, କହିବେ ତମ ଛୁଆର ବ୍ରେନ୍ ଡ୍ୟାମେଜ୍ ହେଇଛି, କାହିଁ ହେବାକୁ ଦେବେ କାହିଁକି? ତେଣୁ ସବୁବେଳେ ରଖିଥିବେ ନଜର। ଯଦି ସିଜରିଆନ୍ କରୁଛନ୍ତି ଗାଇନୋକୋଲୋଜିଷ୍ଟ ମାନେ, ତାଙ୍କୁ କହିବେ ଆଜ୍ଞା ଗୋଟିଏ ପିଡ଼ିଆଟ୍ରିସିଆନ୍ ଡାକନ୍ତୁ ଏବଂ ଛୁଆ ସାଙ୍ଗେ ସାଙ୍ଗେ କାନ୍ଦୁଛି କି ନାହିଁ ଦେଖନ୍ତୁ, ନ କାନ୍ଦୁଛି ମାନେ ତୁରନ୍ତ ନିଅନ୍ତୁ। ଆଉ ଯଦି କାନ୍ଦୁଛି କିଛି କାରଣ ନଥାଇକିରି ଛୁଆକୁ ମାଆଠୁ ଅଲଗା କରନ୍ତୁ ନାହିଁ, ନେଇକରି ନିଓନାଟାଲ ICU ଭିତରେ ରଖନ୍ତୁ ନାହିଁ। ମାଆଠୁ ଛୁଆକୁ ଅଲଗା କରିଦେଲେ ଛୁଆ କଷ କ୍ଷୀର ପାଇବ ନାହିଁ, ଛୁଆ ଠିକ୍ ମାଆର ଯତ୍ନ ପାଇବ ନାହିଁ ଏବଂ ଛୁଆଟି ଭଲ ବଢ଼ିବ ନାହିଁ। ତାପରେ ଜିନିଷ ହେଲା ବ୍ରାକିକେଫାଲି। ବ୍ରାକିକେଫାଲି ମାନେ ମୁଣ୍ଡଟି ଚଉଡ଼ା ହେଇଯିବ ଏବଂ ଛୋଟ ହେଇଯିବ। ଏଇଟା ହୁଏ କିଛି ଜନ୍ମଗତ କାରଣରୁ। ଶିଶୁର ମୁଣ୍ଡ ପଛ ଆଡ଼େ ଚଟକା ହେଇଯାଏ, ମୁଣ୍ଡ ତ୍ରିଭୁଜ ଭଳିଆ ହେଇଯାଏ। କାହିଁକି ହୁଏ ନା ବେଳେବେଳେ ଗାଁ ଗଣ୍ଡାରେ ସବୁ ଆପଣଙ୍କର ସୋରିଷ ତକିଆ ଦେଇ ଦିଅନ୍ତି ଏବଂ ସୋରିଷ ତକିଆ ଦେଇକିରି ତାକୁ ଶୋଇ ଦିଅନ୍ତି। ସୋରିଷ ତକିଆଟା ଯଦି ଚେପଟା ଟିକିଏ ଅଛି ତାହେଲେ ସେଇଭଳିଆ ରହିଯିବ ମୁଣ୍ଡଟି। ଆଉ କିଛି ଜାଗାରେ ଛୁଆକୁ ଯେଉଁଠି ମା' ମାନେ ପେଟେଇକି ଶୁଆନ୍ତି, ଯଦି ଦି କଡ଼କୁ ନ ମାଡ଼ିକିରି ଶୁଆଇବେ ତାହେଲେ ଗୋଟିଏ ପଟ ଚେପଟା ହେଇଯିବ। ଏବଂ ଦି କଡ଼କୁ ମାଡ଼ିକି ଶୁଆଇଲେ କ'ଣ ହୁଏ, ବେକର ଯେଉଁ ମସଲ ବା ମାଂସପେଶୀ ଠିକ୍ ଭାବରେ ବଢ଼େ ଏବଂ ଛୁଆର ବେକ ଗୋଟେ ପଟକୁ ଛୁଆ ବେକ କରିକି ରହେ ନାହିଁ ଏବଂ ସେଇଟା ଭଲ ହେଇଯାଏ। କିନ୍ତୁ କିଛି ମା ବାପା ଆସିବେ, କହିବେ ମୋ ଛୁଆ ଗୋଟାଏ କଡ଼କୁ ଅନଉଛି, ବାଁ ପଟକୁ ଅନଉନି। ତାର କାରଣ ହେଲା ଡାହାଣ ପଟର ଯେଉଁ ମାଂସପେଶୀ ସରୁ ହେଇଯାଇଛି, ସେ ଦଉନି, ଆଲାଉ କରୁନି ବେକକୁ ବୁଲିବା ପାଇଁ। ଛୁଆ ପାଇଁ ଯଦି ମୁଣ୍ଡ ଅଖାଡ଼ୁଆ ଅଛି ସାଇଜ୍ରେ, ତାହେଲେ ଯଦି ଛୋଟ ଅଛି ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ଯଦି ଚେପଟା ଅଛି ବା ଇଏ ଅଛି, କିଛିଟା ଜିନିଷ ମା କରିପାରିବ। ଏକ, ମୁଣ୍ଡରେ ଫୁଲା ଥିଲେ ବା ଟେଳା ବାହାରିଥିଲେ ବ୍ୟସ୍ତ ହୁଅନ୍ତୁ ନାହିଁ, କୌଣସି ଚିକିତ୍ସା ଦରକାର ନାହିଁ, 2 ସପ୍ତାହ ଭିତରେ ସେଇଟା ଠିକ୍ ହେଇଯିବ। ଅସୁବିଧାରେ ଶୋଇବା ଯୋଗୁଁ ଯଦି ଅସ୍ୱାଭାବିକ ମୁଣ୍ଡ ହୋଇଥାଏ ତାହେଲେ ମନେ ରଖିଥାନ୍ତୁ, ଛୁଆକୁ ଉଭୟ କଡ଼ ମାଡ଼ିକି ଶୁଆଇବେ। ଏକ, ଛୁଆକୁ ଯେତେବେଳେ ବୁଲେଇବେ କାନ୍ଧ ଉପରେ ପକେଇକି ବୁଲେଇବେ, ଦି ପଟକୁ ମୁହଁ ରଖିଥିବ ଛୁଆ। ତିନି, ଛୁଆକୁ ଚିତ ହେଇ ଶୋଇଲା ବେଳେ ମୁଣ୍ଡର ବିଭିନ୍ନ ପଟକୁ କରେଇବେ ଏବଂ ଯଦି ଛୁଆକୁ ଏନକରେଜ୍ କରିବା ପାଇଁ ଶବ୍ଦ କରୁଥିବା କଣ୍ଡେଇ ଏପଟେ ଦେଖାନ୍ତୁ ସେପଟେ ଦେଖାନ୍ତୁ, ଛୁଆ ମୁଣ୍ଡ ବୁଲେଇବ, ତାହେଲେ ମୁଣ୍ଡର ମଧ୍ୟ ହେଡ଼୍ କଣ୍ଟ୍ରୋଲ ଆସିଯିବ ଛୁଆର। ଚାରି, ବେକର ମାଂସପେଶୀକୁ ଶକ୍ତ କରିବା ପାଇଁ ପେଟେଇକି ଶୁଆନ୍ତୁ ଏବଂ ବାଁ ପଟକୁ ରଖିବେ, ଡାହାଣ ପଟକୁ ରଖିବେ, ତାହେଲେ ବେକର ମାଂସପେଶୀ ଷ୍ଟ୍ରଙ୍ଗ ହେବ। ଏବଂ ଶେଷରେ ହେଲା ଗୋଟେ ଛୁଆଙ୍କର ହେଲମେଟ୍। ଯଦି ଦେଖିବେ ମୁଣ୍ଡ ଅତି ଅଖାଡ଼ୁଆ ଅଛି, ବର୍ତ୍ତମାନ ଗୋଟେ ଛୁଆଙ୍କ ପାଇଁ ଗୋଟେ ହେଲମେଟ୍ ମିଳିଲାଣି, ତା ଭିତରେ ମୁଣ୍ଡକୁ ପୂରେଇ ଦେଲେ ଛୁଆର ମୁଣ୍ଡ ଅଖାଡ଼ୁଆ ହେବ ନାହିଁ। କିନ୍ତୁ ସେଥିରେ ଆଉ ଗୋଟିଏ ଅସୁବିଧା, ଛୁଆ ମୁଣ୍ଡରେ ସିନା ହେଲମେଟ୍ ଲଗେଇବେ, ସେଥିରୁ ଫଙ୍ଗସ୍ ହେଇ ବାଳ ଉଡ଼ିଯିବ, ତା ଭିତରୁ ବାହାରିଲା ବେଳକୁ ଛୁଆର ଗୋଲେଇ ମୁଣ୍ଡ ଥିବ କିନ୍ତୁ ଚନ୍ଦା ମୁଣ୍ଡ ଥିବ। ତେଣୁ ଛୁଆ ମୁଣ୍ଡରେ ଫଙ୍ଗସ୍ ହେବାକୁ ଦିଅନ୍ତୁ ନାହିଁ, ଚନ୍ଦା ହେବାକୁ ଦିଅନ୍ତୁ ନାହିଁ।
ଯଦି କୌଣସି ଅସ୍ୱାଭାବିକ ଅବସ୍ଥା ଦେଖୁଛନ୍ତି, ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ ଏବଂ ତାର ଚିକିତ୍ସା କରନ୍ତୁ। ମା ଯଦି ପ୍ରଥମ ଅବସ୍ଥାରୁ ସତର୍କ ରହିବ, ଛୁଆର କୌଣସି ଅସୁବିଧା ହେବ ନାହିଁ। ମା ଯଦି ଠିକ୍ ଭାବରେ ଯତ୍ନ ନେବ, ଛୁଆର କୌଣସି ଅସୁବିଧା ହେବ ନାହିଁ। ତେଣୁ ଆପଣ ସବୁବେଳେ ମନେ ରଖିଥାନ୍ତୁ ଯେ ପ୍ରତି କଥାରେ ମୁଁ ଜାଣିଛି, ମୋ ଶାଶୁ କହିଛନ୍ତି, ମୋ ମା କହିଛନ୍ତି ଭାବିକି ଚୁପଚାପ ରହିଯାଆନ୍ତୁ ନାହିଁ। ପ୍ରାଥମିକ ଅବସ୍ଥାରୁ ଚିକିତ୍ସା କଲେ ରୋଗଟି ଜଟିଳ ହୁଏ ନାହିଁ ଏବଂ ନିକଟସ୍ଥ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଡାକ୍ତର ଅଛନ୍ତି ସେ ଯଥେଷ୍ଟ। ସବୁବେଳେ ଶିଶୁ ରୋଗ ବିଶେଷଜ୍ଞ ଖୋଜନ୍ତୁ ନାହିଁ ଏବଂ ଯାଆନ୍ତୁ, ତାଙ୍କ ପାଖରୁ ଚିକିତ୍ସା ନିଅନ୍ତୁ, ଛୁଆଟି ବଢ଼ିଆ ରହିବ। ମୁଁ ଆଶା କରେ ଯେ ଆପଣମାନେ ପ୍ରତିଟି ଛୁଆକୁ ସୁସ୍ଥ ରଖିବା ପାଇଁ ପଦକ୍ଷେପ ନେବେ।